ଶାଶୁଘର ନା କ'ଣ? ଶାଶୁଘର ଶାଢ଼ୀ ଗେଟଅପରେ ପୁରା ଅଛି ଆଉ।
ଇନଫେକ୍ସନ ହେଇଛି, ସେ ଅଠା ଲଗେଇକି ମୁଣ୍ଡ ଫୁଣ୍ଡ। ଏଇ ବର୍ଷ ମୋର ଫାଷ୍ଟ ଖଣ୍ଡଗିରି, ଆର ବର୍ଷ ଆଉ ଥରେ ଆସିବାକୁ ଭାରି ଇଚ୍ଛା।
ଫିଷ୍ଟ। ଫିଷ୍ଟ ଦବୁ। ଫିଷ୍ଟ ଦବୁ ହେଲା।
ମିଠା ଦେଇଛି।
ମିଠା ଦବୁ।
ଚିନି ଖାଇବ?
ମିଠା ନା, ଫିଷ୍ଟ। ତୋର ଏଇ ବର୍ଷ ଫାଷ୍ଟ ଖଣ୍ଡଗିରି ମାନେ ତୁ ଫିଷ୍ଟ ଦବୁ।
ଫିଷ୍ଟରେ କ'ଣ ଖାଇବ?
କ'ଣ, ମୋର ଛତୁ ଟିକେ ଦବୁ।
ପଖାଳ ଆଉ ଛତୁ ଭଜା।
ହଁ।
ଏ ଖଣ୍ଡଗିରି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ହୃଦୟରୁ ଢେର ସାରା ଭଲ ପାଇବା। ଆଶା କରୁଛି ସମସ୍ତେ ଭଲ ଥିବେ। ଆମର ଏଠି ଯାତ୍ରା ସରିଗଲା। ଏଇଟା ହେଉଛି ଖଣ୍ଡଗିରି କୁମ୍ଭମେଳା। 6 ଦିନ ଧରି ଯାତ୍ରା ଥିଲା। 6 ଦିନ ଧରି ସେଇ ଗୋଟିଏ ନାଟକ, ସେଇ ଗୋଟିଏ ଭୁଲ ପାଇଁ ବହୁତ ମାତ୍ରାରେ ଦର୍ଶକ ହେଉଥିଲେ, ଖୁବ୍ ଭଲ ଲାଗୁଥିଲା। ଆଜି ତ ଆମର ଯାତ୍ରା ସରିଗଲା, ସିଫ୍ଟିଂ ଆଜି। ଆମେ ଆଜି ବାହାରିଲୁ ଜୋରନ୍ଦା। ଆଜିଠୁ 3 ଦିନ ଧରି ଯାତ୍ରା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଏମିତି ଯାତ୍ରା ଦେଖନ୍ତୁ, ଆମକୁ ଏମିତି ଟିକିଏ ଟିକିଏ ଭଲ ପାଇବା ଦିଅନ୍ତୁ। ଆଜିର ସିଫ୍ଟିଂ, ଆସନ୍ତୁ ଆଜିର ସିଫ୍ଟିଂ ବ୍ଲଗ୍ ଷ୍ଟାର୍ଟ କରିବା।
ଆଜି ଏତେ ଭିଡ଼ ହେଇଯାଇଛି।
ଟାଟା। ବସ୍ ଆସିନି କି?
ବସ୍ କାଇଁ? କୋଉଠି ବସ୍?
ବସ୍ ଆସିନି, ଆମେ ଏଠୁ ୱେଟ୍ କରିବାକୁ ପଡ଼ିବ ଆଉ। ଏଇଠି ବସ୍ ଆସିବ ଏଇଠି। ଆରେ, ବସ୍ ଆସିବ। ଗୋରା ଗୋରା ଦେଖାଯାଉଛି କଣ ସକାଳୁ ଏମିତି?
ହଁ, କୋଉଠି ଗୋରା ଗୋରା?
ହଁ, ଦେଖୁନୁ, ଝରଣା କିନ୍ତୁ ଗୋରା ଦେଖାଯାଉଛି। କଣ ଲଗେଇଛୁ, ଏତେ ଗୋରା ଦେଖାଯାଉଛି?
ଏଇଠି ଦେଖୁନୁ।
ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ସରିଗଲା, ଆମେ ଯାଉଛୁ ବସ୍ ପାଖକୁ। ବସ୍ ଏଠି ଟିକେ ଦୂରରେ ଅଛି, ଚାଲି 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 ଯିବାକୁ ପଡୁଛି। ଚାଲିଲୁ, ଯାହା ହଉ 6 ଦିନ ଧରି ବହୁତ ମାତ୍ରାରେ ଭିଡ଼ ଥିଲା, ବହୁତ ଦର୍ଶକ।
ସଇଲା, ଜୋରନ୍ଦା ଷ୍ଟାର୍ଟ ହେଲା।
ଖଣ୍ଡଗିରି ସରିଗଲା, ଜୋରନ୍ଦା ଷ୍ଟାର୍ଟ ହେଲା।
ଜୋରନ୍ଦା ଷ୍ଟାର୍ଟ, ଚାଲ।
ଜୋରନ୍ଦା ଏଠି 3 ଦିନ ନା?
3 ଦିନ।
3 ଦିନ ଜୋରନ୍ଦାରେ ଯାତ୍ରା।
ଏଠି ଯେମିତି ପୁରା
ଏଠି 6 ଦିନ ପୁରା ହାଉସଫୁଲ, ପୁରା ପ୍ୟାକ୍ ଡେଲି।
ଏଠି ଯେମିତି 6 ଦିନ ଯେମିତି ଲୋକମାନଙ୍କୁ ଏନ୍ଜୟ କରିବାକୁ ଦେଲୁ, ସେଠି ସେମିତି 3 ଦିନ ପୁରା ଏନ୍ଜୟ କରିବେ। ସୁପର ହିଟ୍ ନାଟକ, ନୂଆ ନାଟକ।
ସେଇ ତ ଗୋଟିଏ ଭୁଲ ଆଉ ସେଟା ଆମର ନାଟକ ଚେଞ୍ଜ ହେଇନି, ସେ ଗୋଟିଏ ନାଟକ ହିଁ ଚାଲିଲା 6 ଦିନ ଯାଏ। ଅଛନ୍ତି ଭୀମ ଧନୀଙ୍କର ଅଲିଅଳି ଗେଲି ଝିଅ ଖୁସି।
ବେଶୀ କାନ୍ଦୁଛି।
ଖାଲି କାନ୍ଦୁଛି।
ଅତି ଗେଲର ବେଶୀ କାନ୍ଦୁଛି।
ମାଲୋ, ତୁ କାହିଁ କାନ୍ଦୁଛୁ ଲୋ?
ମା କାନ୍ଦୁଛି କାହିଁକି? କହୁଛି ମୋ ସ୍ଲେଟ୍ ଭାଙ୍ଗି ଯାଇଛି ଆଉ ବାପା କହିବି କିଣିକି ଦେବ।
ଧନ, ପାଠ ପଢୁଛୁ?
ବାଏ ବାଏ କରିଦେ।
ମା, ତୁ ପାଠ ପଢୁଛୁ?
ପାଠ ପଢୁଛୁ ନା? କହିଦେ, କହିଦେ।
ହାଏ ହାଏ କହି କଣ?
କହୁଛି ମୋ ସ୍ଲେଟ୍ ଭାଙ୍ଗି ଯାଇଛି।
ସିଲେଟ ଭାଙ୍ଗି ଯାଇଛି? ହଁ, ମା, ତୁ ଅ ଆ ଶିଖିଛୁ? ହଁ।
ହଁ।
ଆଉ କଣ ଶିଖିଛୁ ଲୋ?
ଧନ, ଟିକେ ଡାକିଦେଲୁ ବାବା।
ଓ ଡାକିଲି ମା।
ବଡ ପାଟିରେ, ବଡ ପାଟିରେ।
ଡାକିଦେଲି।
ଜୟ ଜଗନ୍ନାଥ, going to Dhenkanal Joranda.
1 2 3 4 ଡାକିଦେଲି।
ଅ ଡାକିଦେ।
ଦେଖ, ମୋ କତିରେ ଡାକି।
ହଁ, ତା ବାପା ପାଖରେ ଡାକିବ। ହଁ, ମାମା ଡାକିଦେ ଅ ଆ।
ଡାକି।
ଆଉ ଆ ମୁଁ ପଢିବି।
ହଁ, 1 2 3 4 ଡାକିଦେ। 1 2 3 4 ଡାକି।
ନା, ତାର ଇଚ୍ଛା ନାହିଁ, ବାଧ୍ୟ କରନି। ସେ ରହିବ ଆଉ କେତେ ଦିନ ରହିବ?
ଆଉ 5-6 ଦିନ।
ଜୋରନ୍ଦାରେ, ଜୋରନ୍ଦା କ୍ୟାମ୍ପରେ ଛାଡ଼ିଦେବୁ ଆଉ। ହଁ।
ତାପରେ ଆସିବୁ କଟକ, କଟକରେ 2 ଦିନ ରହିବ ଲାଷ୍ଟ।
ହଁ, ନାଇଁ, ତା ଧରିକି ବୁଲିନି, ଅନିଦ୍ରା ହବ ନା, ଦେହ ଖରାପ ହବ।
ରଖିଲା ବେଳକୁ ଟେନସନ୍।
ଛୋଟ ଛୁଆ ପାଖରେ ରହିବା ଉଚିତ ବି ନୁହଁ। ମାମା, ବାବାକୁ ଭଲ ପାଉ ନା ମାମାକୁ ଭଲ ପାଉ? କାହାକୁ ଭଲ ପାଉ ବେଶୀ କହିଦେ ଟିକେ। ମରି ଯାଉଥାଇ ଲୋ ବାବା। ସବୁ ଝିଅମାନେ ବାବାକୁ ବେଶୀ ଭଲ ପାଉ। ପପି, ପପି, ପପି। ଆଉ ଗୋଟେ, ଆଉ ଗୋଟେ।
ଖଣ୍ଡିଆ ହେଇଛି ନା ଆଉ।
ଟାଟା।
Bye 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 bye.
ଧନୀ, ଏ ଧନୀ, ଧନୀ, ଶୁଣେ ଶୁଣେ, ତୋ ଝିଅ କଣ କହିଲା ଶୁଣିଲୁ? ବାବାକୁ ବେଶୀ ଭଲ ପାଉ ନା ମାମାକୁ ଭଲ ପାଉ ନା ବାବାକୁ ଭଲ ପାଏ?
ମତେ ଯେତିକି ନ ଭଲ ପାଏ, ତା ବାବାକୁ ସେତିକି ଭଲ ପାଏ।
ହଁ, ବାବାକୁ ବେଶୀ ଭଲ ପାଏ। ସବୁ ଝିଅମାନେ ବାପାକୁ ବେଶୀ ଭଲ ପାଆନ୍ତି। ଶ୍ରାବଣୀ।
ଦେଖନ୍ତୁ, ପ୍ରାୟତଃ ସମସ୍ତେ ଆସିଗଲେଣି, କିନ୍ତୁ ବସ୍ ଆମର ଆସିନି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଶ୍ରାବଣୀ, ସେଇ ଗୋଟିଏ ଭୁଲ ନାଟକର ଶିଶୁ କଳାକାର ମାମା। ଖଣ୍ଡଗିରିରେ ପୁରା 6 ଦିନ ଧରି ସେ ଗୋଟିଏ ନାଟକ ଚାଲିଲା। କ'ଣ କହିବ?
କିଛି ନାହିଁ, ଆଜି ହାଉସଫୁଲ୍ ହେଇଥିଲା।
କିଛି ନାହିଁ?
ଏବେ ଯାଉଛୁ ଆମେ ଜୋରନ୍ଦା ମଠ ଯାଉଛୁ, ସେଠି ବି ସେଇ ଗୋଟିଏ ଭୁଲ ପାଇଁ ଖେଳିବ। ଆଉ ଆପଣମାନେ ଆସିବେ ଦେଖିବା ପାଇଁ ସେଇ ଗୋଟିଏ ଭୁଲ ପାଇଁ ଆଉ।
ଏଇ କଥା।
ଇଏ ଆମ କୁନି ଝିଅ। ମାମା କେତେବେଳେ ହାଇ।
ଯିଏ କେବଳ ବାବାକୁ ଭଲ ପାଏ, ସେ କହିସାରିଲାଣି ଅଲରେଡ଼ି।
କହିଲା?
ହଁ, କହିଲା ମୁଁ ବାବାକୁ ଭଲ ପାଏ।
ବାବା ପା ସେଠି ଠିଆ ହେଇଛି। ଓ ହେଇଛି।